ଜ୍ଞାନୀ ବାପା ମାନେ ମୋର, ବୁଢା ବ୍ରାହ୍ମଣ ଅନ୍ୟକୁ ଭୁଲ ଦବା ଆଗରୁ ନିଜ ଭୁଲ ବାଛୁଛନ୍ତି।
ଆଜ୍ଞା। ହଁ ହଁ
ଅନ୍ୟକୁ କହିବା ଆଗରୁ ନିଜକୁ ଦେଖୁଛନ୍ତି।
ଆଜ୍ଞା।
ପୁଅ ତ ଭୁଲ ବାଟରେ ଗଲା ଗଲା, ପର ଝିଅକୁ ବୋହୂ କରିକି ଆଣିକି ସଂସାର ସଜାଡ଼ିବାକୁ ଯାଉ ଯାଉ ଗୋଟେ ଝିଅ ଜୀବନକୁ ମୁଁ ନର୍କ କରିଦେଲି। ଚିନ୍ତାଠୁ ବଡ ରୋଗ ଦୁନିଆରେ ଆଉ କିଛି ନାହିଁ।
ନା ନା।
ଖାଇବାକୁ ନ ପାଇଲେ ଜଣଙ୍କର ସ୍ୱାସ୍ଥ୍ୟ ଯେତିକି ଖରାପ ହବ ନାହିଁ, ଚିନ୍ତା ଯଦି ହେଲା ସେ ବେଶୀ ଅସୁବିଧାରେ ପଡିବ।
ଆଜ୍ଞା।
ବ୍ରାହ୍ମଣ ଜୟମଙ୍ଗଳ ପୁଅ ବେଶ୍ୟା ବାଡ଼ିକି ଯାଉଛି, ପୁଣି ଘରକୁ ଫେରୁଛି।
ହେଲା, ହଁ ହଁ
ତଥାପି ଆଜ୍ଞା କଣ କରିବେ, ବୁଢା ଲୋକ ଘରକୁ ବୋହୂଟିଏ ଆଣିଛନ୍ତି। ବୁଢା ବ୍ରାହ୍ମଣ ଜୟମଙ୍ଗଳ ଚିନ୍ତା କଲେ, ଦେଖିବା ପାଖରେ ବସେଇକି ପିଲାଟାକୁ ଟିକେ ବୁଝେଇବା।
ହଁ ହଁ
ପ୍ରତ୍ୟେକ ବାପା ଆଜ୍ଞା ପିଲାମାନଙ୍କର ଯଦି ଭୁଲ ଦେଖିବେ, ପାଖରେ ବସିକି ଆକୁ ବୁଝେଇବେ, ଚେଷ୍ଟା କରିବେ। ଶଙ୍କରାଚାର୍ଯ୍ୟ କହିଲେ, ଉଦ୍ୟମେନ ସର୍ବସିଦ୍ଧି, ଧୈର୍ଯ୍ୟେଣ ସର୍ବାତ୍ମା, ସାହସେଣ ସତକାର୍ଯ୍ୟ ସର୍ବଦା ଫଳପ୍ରଦ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମାଜକୁ ଗୋଟେ ଶିକ୍ଷା ଦେଲେ।
କଣ କହିଲେ?
ବହି ଆପଣ ମାନଙ୍କର ବିବେକ ଚୂଡ଼ାମଣି।
ଆଜ୍ଞା।
କହିଲେ, ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ଆଗ ଚେଷ୍ଟା କରିବେ।
ହଁ ହଁ ଚେଷ୍ଟା କରିବେ ଆଜ୍ଞା।
ଉଦ୍ୟମ। ଚେଷ୍ଟା କଲେ କଣ ହବ?
ନାଇଁ।
ସାହସ ଥବ ମନରେ।
ଆଉ
ଯେତେ ଥର ପରାସ୍ତ ହଉଥିବେ, ପୁଣି ସାହସ ବାନ୍ଧିକି ଚେଷ୍ଟା କରିବେ। ଶଙ୍କରାଚାର୍ଯ୍ୟ କହିଲେ, ସାହସ ଥବ, ଉଦ୍ୟମ ଥବ, ପୁଣି ଧୈର୍ଯ୍ୟଟା ଶରୀରରେ ଥବ।
ହଁ ହଁ ଥିବ, ଆଉ ଧୈର୍ଯ୍ୟ ନ ରହିଲେ କିଛି ହବନି।
ଧୈର୍ଯ୍ୟ ଯଦି ଆମର ନାହିଁ ଆଜ୍ଞା, ଆମକୁ ଅଭାବ ଅସୁବିଧା ପଡ଼ିଲା, କଣ ଗୋଟେ ବିପଦ ପଡ଼ିଲା, ଆମର ସାହସ ଥବ, ଚେଷ୍ଟା ଥବ, ଆମର ଧୈର୍ଯ୍ୟ ନଥିଲେ କାର୍ଯ୍ୟଟା ସଫଳ ହବା ଯାଏ ଆଉ ସବୁଗୁଡା ବିଫଳ ହେଇଯିବ।
ହଁ ହଁ ଧୈର୍ଯ୍ୟ ହରା ହେଇଯିବ। ନା, ଠିକ ଆଉ।
ଜୟମଙ୍ଗଳ କହିଲେ, ଆରେ ଗୋଟାଏ ପିଲା ମୋର, ବ୍ରାହ୍ମଣ ପିଲା, ଘରକୁ ବୋହୂଟେ ଆଣିଛି। ପିଲା ଲୋକ, ଟୋକାଳିଆ ଲୋକ, ଯଦି ଗୋଟେ ଭୁଲ ବାଟରେ ବେଶ୍ୟା ବାଡ଼ିକି ଯାଉଛି, ବାହାଘର ହେଲା ପରେ ବି ମୋ କଥା ମାନୁନି। ଦିନେ ସନ୍ଧ୍ୟା ବେଳୁ ପୁଅ ବାହାରି ଯାଉଛି, ବୁଢା ବ୍ରାହ୍ମଣ ଡାକିଲେ, କହିଲେ, ଆରେ ବିଲୁଅ
ବାପା।
ବାଲୁ ଭାଇ, ତମେ କଣ ବିଲୁଅ ମଙ୍ଗଳ କି? ତମେ କାଇଁ ଅନେଇଛ? କହିଲେ, ପୁଅ ଆଇଲୁ ଆଇଲୁ।
ସବୁଆଡେ ତ ସେ କହିଛ ଉପରକୁ ମୁହଁ କରି, ଉପରକୁ ସଦାବେଳେ ମୁହଁ ଆଉ।
ମୁଁ ତତେ କହିଦେଲି ସନ୍ଧ୍ୟା ହେଲେ ଘରକୁ ଆସିବୁନି, ତୁ ବଉଳି ତଳେ ଶୋଇବୁ, ବସ।
ଆଜ୍ଞା।
ଆଜ୍ଞା।
ଆଉ କାହାକୁ ଅନେଇବାର ନାହିଁ।
ନାଇଁ ବାପା।
ହେଉ।
ତତେ କହିଛି ମୁଁ ଓ କରିବାକୁ?
ବାପା ବାହାରେ ମୁଁ ପୁରା ବଡ ଭାଇ।
ଆଉ କାଇଁ ଓ କରୁଛୁ?
ଆଉ ସବୁଥିରେ ମୁଁ ଓ ଆ କରୁଛି ନା ଏମାନେ କରୁଛନ୍ତି?
ନାଇଁ, ଚାଲାକି ଲୋକଟା, ବସ।
ଆଜ୍ଞା।
ଜ୍ଞାନୀ ବାପା ମାନେ ମୋର, ପୁଅକୁ ଯେମିତି ବୁଢା ଡାକିଦେଲେ, ପୁଅ ବିଲୁଅ ମଙ୍ଗଳ ପଳେଇ ଆସିଲା।
ଆଜ୍ଞା।
ବାପାଙ୍କ ପାଖରେ ବସିଲା।
କଣ ବାପା କହିବ?
କହିଲା, ବାପା କଣ? ବେଶ୍ୟା ବୈଷ୍ଣବ ନାଟକର ଗୋଟେ ଶ୍ଲୋକ। ବୁଢା ବ୍ରାହ୍ମଣ କହିଲେ, ପୁଅରେ, ଏତା ହସନ୍ତି ଚ ରୋଦନ୍ତି ବିତ ହେତୁ ଅଶାନ୍ତ ପୁରୁଷ ନଚ ବିଶ୍ୱସନ୍ତି ତସ୍ମାନ୍ତରେଣ କୁଳଶୀଳ ସମବୀର୍ଯ୍ୟେନ ସାସ୍ମଂସାନ ସୁମନୈବ ବର୍ଜୟନ୍ତି।
ଆଜ୍ଞା।
ବୁଢା ବ୍ରାହ୍ମଣ କହିଲେ, ପୁଅ, ଘରେ ଯୋର ତୋ ସ୍ତ୍ରୀ ଅଛି, ତୁ ଯୋଉ ବେଶ୍ୟା ଘରକୁ ଯାଉଛୁ, ତୋ ସ୍ତ୍ରୀ ଆଉ ବେଶ୍ୟା ଭିତରେ ଫରକ ଏତିକି ଯେ ସେ ବେଶ୍ୟା ହଉଛି ରାସ୍ତା କଡ଼ର ଫୁଲ।
ବାପା, ଯାଉଛି, କଣ? ଆଜ୍ଞା।
ଫୁଲ ଏକା, ଇଏ ଗୋଟେ ନାରୀ, ଏଇଟା ତୋ ସ୍ତ୍ରୀ ବି ନାରୀ, କିନ୍ତୁ ରାସ୍ତା କଡ଼ରେ ଗୋଟାଏ ଗୋଲାପ ଫୁଲ ଅଛି।
ଫୁଲ ଗୋଟିଏ, ହଁ ହଁ ଅଛି।
ଆପଣ ଯିବେ, ମୁଁ ଯିବି, ଯିଏ ଚାହିଁବ ଯାଇକିରି ହାତ ବୁଲେଇ ଦବ।
ହଁ, ଯିଏ ପାଇବ ସେ ତୋଳିବ।
ସେଇ ଗୋଲାପ ଫୁଲଟା ପାର୍କ ଭିତରେ ରହିବ, ଯେମିତି ଆମର ଭୁବନେଶ୍ୱରରେ ଅଛି।
ଅଛି।
ଟିକେଟ ନ କଲେ ଆପଣ ଦେଖିପାରିବେନି। ପୁଣି ତା ଚାରିପଟେ ତାର ଜାଲି ବାଡ଼ ଯେ ହାତ ମାରିପାରିବେନି, ଏମିତି ଦେଖିକି ଆସିବେ।
ହାତ ମାରି ପାରିବ,
ଯଥା
ଯଥା।
ଜୟମଙ୍ଗଳ କହିଲେ, ପୁଅ, ଏତା ହସନ୍ତି ଚ ରୋଦନ୍ତି ବିତ ହେତୁ।
ହେଲା।
କହିଲେ, ଧନ ପେଇ ବେଶ୍ୟା ତତେ ଆଦରିକି ରଖିଛି।
ରଖିଛି।
ଅଶାନ୍ତ ପୁରୁଷ ନଚ ବିଶ୍ୱସନ୍ତି। ପୁରୁଷ ଉପରେ ବିପଦ ପଡ଼ିଲେ ସହାୟ ହବ ସ୍ତ୍ରୀ, ସେତେବେଳେ ବେଶ୍ୟା ହବ ନାହିଁ।
ହଁ ହଁ ନା।
ତସ୍ମନ୍ତରେଣ କୁଳ ଶୀଳ ସମବୀର୍ଯ୍ୟନ। ବାଛ ବିଚାର ଭଲ ପାଇବା ବେଶ୍ୟା ପାଖରେ ନାହିଁ।
ନା ନା।
ସେ ଜୀବନରେ କାହାକୁ ପ୍ରେମ କରେନି, ସିଏ ପ୍ରେମ କରେ ଗୋଟେ ଜାଗାକୁ, ସେଇଟା ହଉଛି ଧନ।
କଣ? ଧନ ପାଇଁ।
ତା ମନ ସେ କୋଉଠି ଦିଏନି।
ନା।
ଧନ ଯେତିକି ସମୟ ପାଇବ ସେତିକି ସମୟ ଛଳନାରେ ମିଶିବ। ସା ଶ୍ମଶାନ ସୁମନୈବ ବର୍ଜୟନ୍ତି। ଆରେ ମଶାଣି ପଡ଼ିଆରେ ଯଦି ଗେଣ୍ଡୁ ଫୁଲ ରହିବ ତାର କ'ଣ ମୂଲ୍ୟ ରହିବ? ସେଇ ଗେଣ୍ଡୁ ଫୁଲଟା ଯଦି ପାର୍କ ଭିତରେ ରହିବ ତାର ଅନେକ ମୂଲ୍ୟ।
ଆଉ
ବାପାଙ୍କର କଥା ଶୁଣିକି ପୁଅ ଏମିତି ଆଡ଼ି ପତେଇକି ଅନେଇଲା, କହିଲା ବାପା, ପାଠ ପଢିଲା ବେଳେ ଗୁରୁ ଯାହା କହିଲେ, ତମେ ବା ମତେ କହିଥିଲ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସଙ୍ଗରେ ସମାନ।
ସେ ଯାହା କହିବେ ଠିକ ନା? ଆଉ
ଗୁରୁ କହିଛନ୍ତି ସଂସାର ମିଛ, ଚିନ୍ତାମଣି ସତ। ସେଇଦିନ ମୁଁ ଚିନ୍ତାମଣି ପାଖକୁ ଯାଉଛି।
ଯାଉଛି।
ତମର ଗୋଟେ ବୋହୂ ଦରକାର ହେଲା ବୋଲି ତମ କଥାରେ ରାଜି ହେଇକି ମୁଁ ବିବାହ କଲି।
ତମ ପାଖରେ ତ ବୋହୂ ରହିଲା।
ତମେ ଯେତେ ଚାହିଁଲେ ମତେ ଭାବିଛ ଏ ସଂସାରରେ ମାୟା ବନ୍ଧନରେ ସ୍ତ୍ରୀ ପ୍ରେମରେ ବାନ୍ଧିଦବ?
ହବନି।
ନା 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 ନା। ଗଣ କହିବି ବୈଷ୍ଣବ ପାଣି, ଗୋଟାଏ ପଦ ଛାନ୍ଦ, ରାଗ ଆଷାଢ ଶୁକ୍ଳବାଣୀ।
କଣ? ବେଶ।
ପୁଅ କହିଲା ବାପା ରଖମ ତମ ନୀତିବାଣୀ, ଯୋଉ ଚିନ୍ତାମଣି କି ମୁଁ ପାଇଛି, ଚିନ୍ତାମଣି ବିନୁ ଆନକେ ନାହିଁ, ଚିନ୍ତାମଣି
ବିନୁ
ଆନକେ
ନାହିଁ।
ଉଦ୍ଧାର ହୋଇବି ତା ପାଦ ଧ୍ୟାଇ,
ଉଦ୍ଧାର ହୋଇବି ତା ପାଦ ଧ୍ୟାଇ।
ଗୁରୁ କହିଛନ୍ତି ମାୟା ସଂସାର,
ଗୁରୁ କହିଛନ୍ତି ମାୟା ସଂସାର
ଅସାର ହୋଇବ ଜନମ
ମୋର
ନବ ଦେହ ଧାରୀ
ମା
ନବ ଦେହ
ଧାରୀ।
ଉଦ୍ଧାର ହେବାକୁ ଅଛି ନିସ୍ତରି ମା ଦେହ ଆରେ ଉଦ୍ଧାର ହେବାକୁ ଅଛି। ପୁଅ ବସିଥିଲା ବାପାଙ୍କ ପାଖରେ, ଠିଆ ହେଇକି କହିଲା ବାପା, ଗୁରୁ କହିଲେ ସଂସାର ମିଛ, ଦେହ ମିଛ, ଯାହା ଅଛି ଧନ ରତ୍ନ ସବୁ ମିଛ, କିଛି ସତ ନାହିଁ, ଚିନ୍ତାମଣି ସତ।
ମିଛ, ମିଛ, ନା।
ଗୁରୁ କହିଲେ ଚିନ୍ତାମଣି ଚରଣର ସେବା କଲେ ନିର୍ବାଣ। ତମେ ଯେତେ ଚେଷ୍ଟା କଲେ ମତେ ସଂସାର ବନ୍ଧନରେ ବାନ୍ଧି ପାରିବନି।
ନାଇଁ ଆଜ୍ଞା।
ତମ ନୀତିବାଣୀ ତମ ପାଖରେ ରଖ। ଗୁରୁ ଯୋଉ କଥା କହିଛନ୍ତି ମୁଁ ଚିନ୍ତାମଣି କି ପାଇଛି, ଆଉ ସେ ବାଟ ଛାଡ଼ି ଦେଇ ଚିନ୍ତାମଣି କି ଭୁଲି ଯାଇ ସଂସାରରେ ବାନ୍ଧି ହେଇକି ରହିବି? ନାଇଁ ନାଇଁ ନାଇଁ। ଏମିତି ବାପାଙ୍କ କଥାକୁ ଏଡ଼େଇ ଦେଇ ପୁଅ କହିଲା ବାପା, ତମ ଭଲ ମନ୍ଦ ବୁଝିବାକୁ ଯାହା ମୁଁ ମଝିରେ ମଝିରେ ଆସୁଥିଲି, ବର୍ତ୍ତମାନ ମୁଁ ଯାଉଛି ଚିନ୍ତାମଣି ପାଦ ସେବା କରି କରି ସମୟ କାଟିଦେବି। ସେ ପ୍ରକାର କବିଙ୍କର ଉଦାହରଣ ଦେଇ ରାତି ଯାକ ପାଲା ବାଲା ବାଡେଇ ହଉଥବ, ଟଙ୍କା 500 ଲୋକ ଦେଲା ବେଳକୁ କଷ୍ଟ।
ହେ ହେ
ଦେଖିବେ ଏମିତି ଆମରି ଭଳିଆ ଝିଅ ପିଲା ଅଛନ୍ତି, ଯହୁଁ ଡିଆଁକୁ ଚା ତାଙ୍କ ଦେହ ମୁଣ୍ଡ ତହୁଁ ଟଙ୍କା। କୋଉ ବେଦ ନା କୋଉ ଶଙ୍କରାଚାର୍ଯ୍ୟ ନା କୋଉ ଗୀତାରୁ ଶ୍ଲୋକ କିଏ ବୁଝୁଛି?
ନା।
ରହ ଇଏ ଜଗା ଭାଇ, ସେ ଯାହା ହଉ ଆଜ୍ଞା, ଆମର ଟଙ୍କା ଦରକାର ନାହିଁ କି ମିଛ ପ୍ରଶଂସା ଦରକାର ନାହିଁ।
ଛାଡ଼। ଆମର ଟଙ୍କା ଦରକାର ନାହିଁ, ପାଲା ସରିବ ଆମକୁ ହେମିତି ବିଦା କରେ, ଖାଲି ଖାଇବାକୁ ଦେଇ।